ମୁଁ ଆଜି ନେଇ ଆସିଛି ଆଳୁ ପକୋଡ଼ା। ଦେଖନ୍ତୁ, ଆଳୁ ପକୋଡ଼ା କେତେ ଭଲ ଭାବରେ ହେଇଛି। ଏହିପରି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏହିପରି ଆଳୁ ପକୋଡ଼ା ଆପଣମାନେ ମଧ୍ୟ ତିଆରି କରି ଖାଆନ୍ତୁ। କେମିତି ଲାଗିବ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା ଆଳୁ ପକୋଡ଼ା ତିଆରି କରିବା ପାଇଁ। ମୁଁ ଗୋଟିଏ ଆଳୁ ନେଇଛି। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେବା। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏବେ ଆଳୁକୁ ପତଳା ପତଳା କରି କାଟି ନେବା। ଏହିପରି ଭାବରେ ପତଳା ପତଳା କାଟି ନେବେ। ସବୁ ଆଳୁକୁ କାଟି ନେଇଛୁ। ଏବେ ପାଣିରେ ଧୋଇ ନେବା। ଭଲ ଭାବରେ ପାଣିରେ ଧୋଇ ନେଇଛି। ଗୋଟେ ଚାମଚ ଆରାରୁଟ୍ ପାଉଡ଼ର ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଚାଟ୍ ମସଲା ଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକରି ଭଲ ଭାବରେ ଗୋଳାଇ ନେବା। ଆରାରୁଟ୍ ପାଉଡ଼ର ଭଲ ଭାବରେ ଗୋଳେଇ ହେଇଯାଇଛି। ତେଲ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କରି ଛାଣି ନେବା। ଗୋଟେ ସାଇଡ଼ଟି ଭଲ ଭାବରେ ସିଝି ଯାଇଛି। ଏବେ ଆର ସାଇଡ଼ଟାକୁ ଓଲଟାଇ ନେବା। ଆଳୁ ଭଲ ଭାବରେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଆଳୁ ପକୋଡ଼ା ଭଲ ଭାବରେ ସିଝି ଯାଇଛି। ଏବେ ଓହ୍ଲାଇ ନେବା।